ଗାଁରେ ଗଡ଼ିବ ବିକାଶର ରଥ। 9 ସେକ୍ଟର, 5 ଥିମ୍ ଓ 39ଟି ଇଣ୍ଡିକେଟରରେ ବ୍ଲକଗୁଡ଼ିକର ସାମଗ୍ରିକ ବିକାଶ କରାଯିବ। ଏଥିପାଇଁ ବିଡିଓ ଓ ବ୍ଲକ ସ୍ତରୀୟ ଅଧିକାରୀଙ୍କ ଲାଗି 6 ଦିନିଆ ପ୍ରଶିକ୍ଷଣ ଶିବିର ଆୟୋଜନ ହୋଇଛି। 5T ନୀତି ସହିତ କୋଅପରେସନ, କୋଅର୍ଡିନେସନ ଓ କମ୍ପିଟିସନ ଭଳି 3C ଉପରେ ଗୁରୁତ୍ୱ ଦେଇଛି ପଞ୍ଚାୟତିରାଜ ବିଭାଗ। ଆକାଂକ୍ଷୀ ଜିଲ୍ଲାର ଅବଧି ସରିବା ପରେ ବିକାଶ ଧାରା ତୃଣମୂଳ ସ୍ତରକୁ ନେବା ପାଇଁ ନୀତି ଆୟୋଗ ଆକାଂକ୍ଷୀ ବ୍ଲକ କନସେପ୍ଟ ଆଣିଛନ୍ତି। ଦେଶର 500 ବ୍ଲକରେ ଓଡ଼ିଶାର 16ଟି ଜିଲ୍ଲାର 29 ବ୍ଲକ ସ୍ଥାନ ପାଇଛି। ଅଧିକାଂଶ ବ୍ଲକ ଆଦିବାସୀ ବହୁଳ ଏବଂ ଅନ୍ୟ ଅଞ୍ଚଳ ତୁଳନାରେ ପଛୁଆ ଅଛନ୍ତି। ଏସବୁ ବ୍ଲକରେ 9ଟି ସେକ୍ଟରର 5ଟି ଥିମ୍ ଉପରେ 39ଟି ଇଣ୍ଡିକେଟରରେ ବିକାଶ ଧାରା ଆଗକୁ ନେବାକୁ ପ୍ରୟାସ କରାଯିବ। ଅକ୍ଟୋବର 2 ସୁଦ୍ଧା ପ୍ରସ୍ତୁତ କରାଯିବ ବ୍ଲକ ଷ୍ଟ୍ରାଟେଜିକ୍ ପ୍ଲାନ୍।
9ଟା ସେକ୍ଟର ଉପରେ ଟୋଟାଲ 39 ଇଣ୍ଡିକେଟର ଦିଆଯାଇଛି। ତ ସେ 39 ଇଣ୍ଡିକେଟର୍ସ ଉପରେ ଆମକୁ ଏବେ ଟ୍ରେନିଂ ପରେ ସମସ୍ତେ ବ୍ଲକ ଲେଭେଲ ପେ ଗୋଟେ ଚିନ୍ତନ ଶିବିର କରିବେ। ସେ ଚିନ୍ତନ ଶିବିର में डिस्कशन କରିବେ କି ଆମର ଇଏ ଇଣ୍ଡିକେଟର ଆମେ ପଛରେ ଅଛି, ଷ୍ଟେଟ୍ ଏଭରେଜ କେତେ ଅଛି, ତାର ନ୍ୟାସନାଲ୍ ଏଭରେଜ କେତେ ଅଛି। ତାପରେ ତା ଅନୁସାରେ ସେ ପ୍ଲାନିଂ କରିବେ।
29 ବ୍ଲକର 355 ଜଣଙ୍କୁ ପ୍ରଶିକ୍ଷଣ ଶିବିରରେ ସାମିଲ କରାଯାଇଛି। ବିଡିଓ, ସ୍ୱାସ୍ଥ୍ୟ ଅଧିକାରୀ, ସିଡିପିଓ, କୃଷି ଅଧିକାରୀ, ପାନୀୟ ଜଳ ଓ ପରିମଳ ଅଧିକାରୀମାନେ ସାମିଲ ଅଛନ୍ତି। ଅକ୍ଟୋବର 2 ସୁଦ୍ଧା ବ୍ଲକ ଷ୍ଟ୍ରାଟେଜିକ୍ ପ୍ଲାନ୍ ପ୍ରସ୍ତୁତ ପରେ ଡିସେମ୍ବର ସୁଦ୍ଧା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯିବ। ବିଭିନ୍ନ ଯୋଜନାକୁ ମିଶାଇ ପ୍ରତି ବ୍ଲକକୁ ରାଜ୍ୟ ସରକାର ବର୍ଷକୁ ପ୍ରାୟ 10 କୋଟି ଟଙ୍କା ଅନୁଦାନ ଦେଉଛନ୍ତି। ସବୁ ବିଭାଗର ସହଯୋଗ ଓ ସମନ୍ୱୟରେ ଜାତିସଂଘ ଦ୍ୱାରା ସ୍ଥିରୀକୃତ ନିରନ୍ତର ବିକାଶ ଲକ୍ଷ୍ୟ ଛୁଇଁବ ଓ ଅନ୍ୟ ବିକଶିତ ବ୍ଲକ ସହ ସମକକ୍ଷ ହେବ। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଆୟୋଜିତ ପ୍ରଶିକ୍ଷଣ ଶିବିରରେ ଟେକ୍ନୋଲୋଜି ବ୍ୟବହାର ଉପରେ ସ୍ୱତନ୍ତ୍ର ସେସନ ରଖାଯାଇଛି।
ଆମର ଯେଉଁ 9ଟା ଥିମ୍ ରହିଛି, ସେ ଥିମ୍କୁ ନେଇକି, ଇଣ୍ଡିକେଟରକୁ ନେଇକିରି କେମିତି ଆମେ ପ୍ଲାନିଂ କରିବୁ, 2 ଅକ୍ଟୋବରରେ ପ୍ଲାନ୍ ହେବ। ତା ପାଇଁ ଆମକୁ ଗୋଟେ ଏଠି ବିଭିନ୍ନ ଡିପାର୍ଟମେଣ୍ଟକୁ ଷ୍ଟାଫ୍କୁ ମିଶାଇ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଚାଲୁଛି। ଏଇଟା ବହୁତ ଉପାଦେୟ ଜିନିଷ ଅଛି, କାହିଁକି ନା ସବୁଗୁଡ଼ା ଆମର ଓଡ଼ିଶା ବହୁତ ଡେଭଲପମେଣ୍ଟ କରୁଛି, ନ୍ୟାସନାଲ୍ ଲେଭେଲ୍ ଡେଭଲପମେଣ୍ଟ କରୁଛି, କିନ୍ତୁ ସବୁଗୁଡ଼ା ସମ ଭାବରେ ଡେଭଲପମେଣ୍ଟ ନ ହୋଇକି କିଛି ଯେଉଁ ପଛେଇ ରହୁଛି, ସେମାନଙ୍କୁ ଗୋଟେ ସମନତା ଆଣିବା ପାଇଁ ଯେଉଁମାନେ ପୁସ୍ ଗୋଟେ ଆସିବ, ସେଥିପାଇଁ ସିଲେକ୍ଟିଭ୍ ବ୍ଲକମାନଙ୍କୁ ଫୋକସ୍ କରାହେଉଛି।
ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍, ଏଥିରେ ଆମର ଯେଉଁ friendly mother child friendly, mothers friendly SHG group, Mission Shakti group, income generating scheme, ତାଙ୍କର ଲାଇଫ୍ ଷ୍ଟାଇଲ୍କୁ ଚେଞ୍ଜ କରିବା ପାଇଁ ସାର୍ ଆମେ ଅନେକ ପ୍ରକାର ତାମାନେ ଷ୍ଟେପ୍ ନେଇଛୁ, ଯେଉଁଟାକି ଆମର ସେ ମାଆ ମାନେ ତାଙ୍କର ଇନକମ୍ ବି କରିପାରିବେ, ସାଇଡ଼୍ ବାଇ ସାଇଡ଼୍ ତାଙ୍କର ହେଲ୍ଥ ସେକ୍ଟର, ତାଙ୍କର ନ୍ୟୁଟ୍ରିସନ୍ ସେକ୍ଟର, ସବୁ ଜିନିଷରେ ସେମାନେ ଆଗକୁ ଯାଇପାରିବେ।
ଆକାଂକ୍ଷୀ ଜିଲ୍ଲା ତାଲିକାରେ ଓଡ଼ିଶାର 10ଟି ଜିଲ୍ଲା ସାମିଲ ହୋଇଥିବା ବେଳେ ଜାତୀୟ ସ୍ତରରେ ବିଭିନ୍ନ ପାରାମିଟରରେ ଚମକିଥିଲେ। ଏବେ ଆକାଂକ୍ଷୀ ବ୍ଲକ ତାଲିକାରେ 29ଟି ବ୍ଲକ ସାମିଲ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହିତ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।